ରାଜ୍ୟରେ ଧୀରେ ଧୀରେ କମୁଛି ତାପମାତ୍ରା, ବଢିବାରେ ଲାଗିଛି ଶୀତ। ଆସନ୍ତା ଦୁଇଦିନ ମଧ୍ୟରେ ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପାରା କମିପାରେ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ। ଏବେ କନ୍ଧମାଳରେ ସର୍ବାଧିକ ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡା ଅନୁଭୂତ ହେଉଛି। ବାଲିଗୁଡ଼ା, ରାଇକିଆ, ଦାରିଙ୍ଗିବାଡ଼ି, କୋଟଗଡ଼ ଏମିତିକି ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଗତକାଲି ଫୁଲବାଣୀର ତାପମାତ୍ରା 11.5 ଡିଗ୍ରୀ ରହିଥିବା ବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ 12 ଡିଗ୍ରୀ ରହିଥିଲା ତାପମାତ୍ରା। ଥଣ୍ଡା ମାତ୍ରା ବଢ଼ୁଥିବାରୁ ଚା ଖଟିରେ ଭିଡ଼ ଦେଖିବାକୁ ମିଳୁଛି। ଥଣ୍ଡାର ମଜା ନେବାକୁ ପ୍ରାତଃ ଭ୍ରମଣ କରୁଛନ୍ତି ଯୁବକ ଓ ବୟସ୍କ। ଚା ଖଟିରେ ଭିଡ଼ ଦେଖିବାକୁ ମିଳୁଛି। ଫୁଲବାଣୀ ରିପୋର୍ଟର ପ୍ରଶାନ୍ତ ଜେନା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି, ବାବଦରେ ଆଲୋଚନା କରିବା। ପ୍ରଶାନ୍ତ, କେମିତି ଦେଖୁଛନ୍ତି? କାରଣ ଏବେ ଧୀରେ ଧୀରେ ପାରଦ ଖସୁଛି ଏବଂ ଶୀତର ମାତ୍ରା ବଢୁଛି। ପରିବେଶ କେମିତି ଦେଖୁଛନ୍ତି? ଯେଉଁମାନେ ବି ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ସୋନାଲି, ଯେଉଁ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ଥିଲା ଯେ ରାଜ୍ୟରେ ଥଣ୍ଡାର ପରିମାଣଟା ଏବେ ବଢ଼ିବ ବୋଲି, କନ୍ଧମାଳ ଜିଲ୍ଲାରେ ମଧ୍ୟ ତାହା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଫୁଲବାଣୀ ଏବଂ ଓଡ଼ିଶାର କାଶ୍ମୀର, ଦାରିଙ୍ଗବାଡ଼ି, ଅନ୍ୟାନ୍ୟ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସେଇଠି ବି ଧୀରେ ଧୀରେ ଏବେ ପାରଦ ତଳମୁହାଁ ହେବାକୁ ଲାଗିଛି। ଆମେ ଯଦି ତାପମାତ୍ରା କଥା ଯଦି କହିବା, ଗତକାଲି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଯେଉଁଠି ତାପମାତ୍ରା ସେଇଠି ରହିଥିଲା 12 ଡିଗ୍ରୀ ତାପମାତ୍ରା ରହିଥିଲା, ଫୁଲବାଣୀର 11.5 ରହିଥିଲା। ସବୁଠୁ କମ୍ ତାପମାତ୍ରା ରହିଥିଲା ଆମର କନ୍ଧମାଳ ଜିଲ୍ଲାର ଯେଉଁ ଜି ଉଦୟଗିରି ରହିଛି, ସେଇଠି 10 ତଳକୁ ରହିଥିଲା ତାପମାତ୍ରା। ଆଉ ଆମେ ଆଉ ଗୋଟେ କଥା ଯଦି କହିବା, ଯଦି ସନ୍ଧ୍ୟା ସମୟ ଯେଉଁ ରହୁଛି, ସନ୍ଧ୍ୟା ସମୟ 8ଟାରୁ ଧୀରେ ଧୀରେ ଥଣ୍ଡାର ପରିମାଣଟା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ସକାଳ 6ଟା ହେଇଗଲେ 6ଟା ସମୟରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ଯାହାକି ଏ ଯେଉଁ ସହରର ଯେଉଁ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ ଯେଉଁ ଆସୁଛନ୍ତି, ଏ ଘନ କୁହୁଡ଼ି ଯୋଗୁଁ ସେମାନେ ଯାତାୟାତର ବାଧାପ୍ରାପ୍ତ ହେଉଛି। ଆମେ ଅଛୁ କରୋନେସନ ପଡ଼ିଆଠାରେ ଅଛୁ, ଯେଉଁଠି କିଛି ଯୁବକ ଆସୁଛନ୍ତି, ସକାଳୁ ପ୍ରାତଃ ଭ୍ରମଣ କରୁଛନ୍ତି ଏବଂ ସେମାନେ ଆସି ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ରହିଛି ଥଣ୍ଡା, କେମିତି ରହିଛି ଆଉ କୁହୁଡ଼ିର ପରିମାଣ କେମିତି ରହୁଛି। କ'ଣ କହିବା ଆଜ୍ଞା, ଆପଣ ସକାଳୁ ଆସୁଛନ୍ତି, ଥଣ୍ଡା କେମିତି ରହୁଛି ଆଉ କୁହୁଡ଼ିର ପରିମାଣଟା କେମିତି ରହୁଛି?
କୁହୁଡ଼ି ତ ଆଜ୍ଞା କାଲି ସନ୍ଧ୍ୟାଠୁ 8ଟା ପରେ ଥଣ୍ଡାର ବଢ଼ିବାରେ ଲାଗୁଛି। ସକାଳ 6ଟା ପରେ କୁହୁଡ଼ି 7ଟା 9ଟା ପର୍ଯ୍ୟନ୍ତ ଛାଡ଼ୁନି, ସୂର୍ଯ୍ୟକିରଣ ନ ବାହାରିବା ପର୍ଯ୍ୟନ୍ତ। ବହୁତ ଜୋରରେ ଥଣ୍ଡା ହେଉଛି। କୁହୁଡ଼ି ଯୋଗୁଁ ଯିବା ଆସିବା ପାଇଁ ଯାନବାହନ ବାଧାପ୍ରାପ୍ତ ହେବା ଦେଖିବାକୁ ମିଳୁଛି। ଆଉ
ନିଶ୍ଚିତ ଭାବେ ଯେଉଁ କୁହୁଡ଼ିର ପରିମାଣଟା ଅଧିକା ରହୁଥିବା ଯୋଗୁଁ ସୂର୍ଯ୍ୟ କିରଣ ବି ଦେଖିବାକୁ ମିଳୁନି। ଆପଣ କ'ଣ କହିବେ, ସକାଳୁ ଆସୁଛନ୍ତି, କେମିତି ରହୁଛି ଥଣ୍ଡା?
ବର୍ତ୍ତମାନ ଆମର ଓଡ଼ିଶା ରାଜ୍ୟରେ ଯେଉଁ କନ୍ଧମାଳ ଜିଲ୍ଲାକୁ ଦାରିଙ୍ଗବାଡ଼ିର ଦ୍ୱିତୀୟ କାଶ୍ମୀର ରୂପେ ଯେଉଁ ପରିଚୟ ଦିଆଯାଇଛି, ଦେଖିବାକୁ ଗଲେ ଦାରିଙ୍ଗବାଡ଼ି ଅଞ୍ଚଳ ଠାରୁ ଫୁଲବାଣୀ ଅଞ୍ଚଳର ତାପମାତ୍ରା ବହୁତ ରୁହେ ଏବଂ ଏଠାରେ ସକାଳୁ ସକାଳୁ ଯେଉଁ ଘନ ଘନ କୁହୁଡ଼ିରେ ଯେଉଁ ମଜାଳିଆ ମଜା ଉଠିବା ପାଇଁ ଯେଉଁ ଲୋକମାନେ ଆସନ୍ତି ପାହାନ୍ତିଆ 4ଟାରୁ ନିଜର ଦେହକୁ ସୁସ୍ଥ ରଖିବା ପାଇଁ ଏବଂ ସୁସ୍ଥ ରଖି ବହୁତ ଏକ୍ସରସାଇଜ କରୁଛନ୍ତି। ଏବଂ ଏଠାରେ ଦୋକାନ ବାଡ଼ି ଯେଉଁ ଆଗରୁ ଯେଉଁ 4ଟା 5ଟାରୁ ଖୋଲୁଥିଲା, ଏବେ ଏଇ କୁହୁଡ଼ି ପାଇଁ, ଯାହାକି କୁହୁଡ଼ି ଛାଡ଼ିଲା ବେଳକୁ ସକାଳ 8ଟା ପରେ ହେଉଛି, ତାହା ଦୋକାନ ବାଡ଼ି ଟିକେ ଖୋଲିବା ପାଇଁ ଲେଟ୍ ହେଉଛି। ଦେଖିବାକୁ ଗଲେ ଇଣ୍ଟର ଏରିଆରେ ଯେଉଁମାନେ ଲୋକ ଯାକ ଅଛନ୍ତି, ସବୁ ଛକ ଛକ ରାସ୍ତାରେ ଦେଖିବା ପାଇଁ ଗଲେ ସବୁ ଜାଗାରେ କାଠ ଲଗେଇ ଲଗେଇ ନିଆଁ ସେକାବାରେ ଦେହରେ ତାପମାତ୍ରା ନେବା ପାଇଁ ଲାଗି ରହିଛନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ଶୀତର ଯେଉଁ ପରିମାଣଟା ଯେଉଁ ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ସ୍ଥାନେ ସ୍ଥାନେ ଆମେ ଦେଖିବାକୁ ପାଉଛୁ ଯେ ନିଆଁର ସାହାରା ମଧ୍ୟ ଲୋକ ରହୁଛନ୍ତି। ସକାଳୁ ଯେଉଁ କର୍ମକୁ ଯେଉଁ ଲୋକ ବାହାରୁଛନ୍ତି, ବହୁତ କଷ୍ଟଦାୟକ ହୋଇଯାଉଛି। ଆମେ ସିଧାସଳଖ ଚିତ୍ର ଟିକେ ଦେଖେଇବୁ ଯେ ଇଏ ହେଉଛି କରୋନେସନ ପଡ଼ିଆ ରହିଛି, ଯେଉଁଠି ଆସୁଛନ୍ତି ଯୁବକମାନେ, ଏଇଠି ଆସିକରି କିଛି କ୍ରିକେଟ ଖେଳୁଛନ୍ତି ଆଉ ବ୍ୟାୟାମ ମଧ୍ୟ କରୁଛନ୍ତି। ଆଉ କୁହୁଡ଼ିର ପରିମାଣ ଯେଉଁ ରହୁଛି, ଯେଉଁ ଘନ କୁହୁଡ଼ି ଯେଉଁ ରହୁଛି, ସକାଳ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ ରହୁଛି, ସୂର୍ଯ୍ୟକିରଣ ଦେଖିବାକୁ ମିଳୁନି। ସୋନାଲି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ। ଫୁଲବାଣୀ ରିପୋର୍ଟର ପ୍ରଶାନ୍ତ ଆମ ସହିତ ଯୋଡ଼ିଥିଲେ, ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ।